ଦଶହରା ସରିଲା ଏବଂ ତା ସହିତ ସରିଲା ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। କିନ୍ତୁ ଦଶହରା ସରିଲା ପରେ ଆସୁଛି ଦୀପାବଳି। ସେମିତି ଦଶହରା ସରିଲେ ଯେତେବେଳେ ଦୀପାବଳି ଆସୁଛି, ସେମିତି ଦଶହରା ସିନେମା ଯେତେବେଳେ ହଲ୍ରୁ ଓହ୍ଲାଇବାକୁ ଯାଉଛି, ଏବେ ଅଣ୍ଟା ଭିଡ଼ୁଛନ୍ତି ଆଉ କିଛି ଫିଲ୍ମ, ଯିଏକି ଆସିବେ ଦୀପାବଳିରେ। ସେ ଫିଲ୍ମ ଭିତରୁ ଗୋଟେ ସିନେମା ଲଢ଼େଇ, ଯାହା ବିଷୟରେ ମୁଁ ଆପଣଙ୍କୁ କିଛି ଦିନ ହେଲାଣି ତାର ଗୀତ ହଉ, ତା ଟିଜର ହଉ, ତା ବିଷୟରେ କହୁଛି, ବିଭିନ୍ନ ପ୍ରକାର ଡିସ୍କସନ୍ ନେଇ ଆସୁଛି ଲଢ଼େଇ ବିଷୟରେ ମୋ ୟୁଟ୍ୟୁବ ଚ୍ୟାନେଲରେ ଫର୍ ଏ ଚେଞ୍ଜରେ। କାହିଁକି, ତା ରିଜନ୍ ବି ହେଉଛି, ମୋତେ ଫିଲ୍ମରେ ଗୋଟେ ବହୁତ ବଡ଼ ଆସ୍ପେକ୍ଟ ଦେଖାଯାଉଛି, ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେଖାଯାଉଛି, ଗୋଟେ ବହୁତ ବଡ଼ ପସିବିଲିଟିସ୍ ଦେଖାଯାଉଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ। ଆଜ୍ଞା ହଁ, ଲୋହିତାକ୍ଷ ଆକ୍ଟର, ଦ ଲିଡ୍ ଆକ୍ଟର। ୟା ପୂର୍ବରୁ ଲୋହିତାକ୍ଷ ଚାଇଲ୍ଡ ଆକ୍ଟ୍ରେସ୍ ହିଁ କାମ କରି ଆସିଥିଲେ। ୟା ପୂର୍ବରୁ ଲୋହିତାକ୍ଷ ବହୁତ ଗୁଡ଼ିଏ ଫିଲ୍ମରେ ଛୋଟ ଛୋଟ କାମ କରିକି ଆସିଛନ୍ତି, but as a hero, as an actor ସେ ଏଥିରେ ଆସୁଛନ୍ତି। ତାଙ୍କ ହୋମ୍ ପ୍ରଡକ୍ସନ, ତାଙ୍କ ବାପା ଦେବାଶିଷ ପଟ୍ଟନାୟକର ପ୍ରଡ୍ୟୁସର ଏବଂ ସେ ଏଥିରେ ଲିଡ୍ କାମ କରିଛନ୍ତି। ତାଙ୍କର ସିନେମାର ମଙ୍ଗ ଧରିଛନ୍ତି ଡିରେକ୍ଟର ଅଶୋକ ପତି। ଏ ଭିତରେ ଲଢ଼େଇର ଟ୍ରେଲର ରିଲିଜ ହେଇଛି। ତେବେ ଚାଲନ୍ତୁ କଥା ହେବା, କରିବା ରିଭ୍ୟୁ ଲଢ଼େଇର ଟ୍ରେଲର। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଲଢ଼େଇ ବିଷୟରେ କିଛି କହିବାକୁ ଯିବା ପୂର୍ବରୁ, ଲଢ଼େଇର ଟ୍ରେଲର ବିଷୟରେ କିଛି ଡିଟେଲ୍ସ ଆସିବା ପୂର୍ବରୁ ପ୍ରଥମେ କହିକି ରଖେ, ଏ ସିନେମାରେ ପ୍ରାୟ ସମସ୍ତେ ନୂଆ ଅର୍ ପ୍ରୋଗ୍ରେସିଭ ଆକ୍ଟର୍ସ ମାନେ ଅଛନ୍ତି। କିଛି ଗୋଟେ ବଡ଼ ନାଁ ଯଦି ଆପଣ ଖୋଜିବେ, ତାହେଲେ ପାଇବେନି। ରିଜନ୍ସ ମୁଁ ଆପଣଙ୍କୁ କହିଦେଇ ଯାଉଛି। ପାଞ୍ଚ ଜଣ ଚରିତ୍ର, ହିରୋ ଏବଂ ତାର ଚାରି ସାଙ୍ଗ ନୂଆ, ହିରୋଇନ ନୂଆ। ଯଦି ଗୋଟେ ବହୁତ ବଡ଼ କିଏ ନାଁ ଧରିବେ, ତାହେଲେ କେ କେ, କାରଣ ୟା ଭିତରେ ସେ ପାଞ୍ଚ ଛଅଟା କାମ କରି ତାଙ୍କ ନାଁକୁ ବହୁତ ଭଲରେ ଏଷ୍ଟାବ୍ଲିଶ କରିଛନ୍ତି। ସୁଶାନ୍ତ, ଉଦିତ ଗୁରୁ, ବିଭାସ, ଅଶୋକ ପଟ୍ଟନାୟକ, କୁଇନ୍। ଯଦି ମୁଁ ଭୁଲ ନୁହେଁ, ତାହେଲେ ଏଥିରେ ପ୍ରୀତି ଭାଇଙ୍କର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି। ଏ ସମସ୍ତ ଭିତରେ କିଛି ଗୋଟେ ବଡ଼ ନାଁ କେହି ନାହାନ୍ତି। ଇଭେନ୍ ପ୍ରଯୋଜକ ଦେବାଶିଷ ପଟ୍ଟନାୟକଙ୍କର ବି ସେ ଏତେ ପୁରୁଣା ନୁହନ୍ତି ଏ ଇଣ୍ଡଷ୍ଟ୍ରିରେ। ଯଦି ଗୋଟିଏ ନାଁ କି ଗୌରବ ଆନନ୍ଦ ଏବଂ ସୌମ୍ୟ ଶତପଥୀ, ସେମାନେ ବି ପ୍ରୋଗ୍ରେସିଭ ମ୍ୟୁଜିକ ଡିରେକ୍ଟର ହିସାବରେ କୁହାଯିବ, ଯଦି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିସାରିଲେଣି। ଯଦି ବହୁତ ବଡ଼ ନାଁ କାହାକୁ କୁହାଯିବ, ତେବେ ସେ ହେଉଛନ୍ତି ନିର୍ଦ୍ଦେଶକ ଅଶୋକ ପତି। ତାଙ୍କରି ଉପରେ ଡିପେଣ୍ଡ କରି ଏ ଫିଲ୍ମଟି ଆସିଛି ଏବଂ ସେ ସାହସ ଦେଖେଇଛନ୍ତି ନୂଆ ଏବଂ ପ୍ରୋଗ୍ରେସିଭ ଆକ୍ଟରଙ୍କୁ ନେଇକି ଏ ଫିଲ୍ମଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଚାଲନ୍ତୁ କଥା ହେବା ଟ୍ରେଲର। ଏ ଟ୍ରେଲରର ମୁଖ୍ୟ ଆକର୍ଷଣ ଥିଲା ମୋ ପାଇଁ ବିଭାସ। ବିଭାସ ଜଣେ ନେଗେଟିଭ ଦଣ୍ଡପାଟ କ୍ୟାରେକ୍ଟରଟେ କରୁଛି, ଗୋଟେ ପୋଲିସ ଅଫିସରର। ନେଗେଟିଭ ଲୁକ୍ ଅଛି, ଦାନ୍ତୁରା ହେଇଛନ୍ତି, ବହୁତ ଅସନା ଦେଖାଯାଉଛି, ନଣ୍ଡା ହେଇଛନ୍ତି ଏବଂ ବ୍ରହ୍ମପୁରୀ ଆକ୍ସେଣ୍ଟରେ କଥା ହଉଛନ୍ତି, ଗଞ୍ଜାମୀ ଆକ୍ସେଣ୍ଟରେ କଥା ହଉଛନ୍ତି। ଆକ୍ଚୁଆଲି ବିଭାସଙ୍କ କ୍ୟାରେକ୍ଟରଟା ବହୁତ ଲାଉଡ ଦେଖାଯାଉଛି, କିନ୍ତୁ ପର୍ସନାଲ ଲାଇଫରେ ମୁଁ ଯେହେତୁ ତାଙ୍କୁ ଚିହ୍ନିଛି ଏବଂ ବହୁତ ଜଣ ଚିହ୍ନିଥିବେ, ସେ ଜଣେ ବହୁତ ହି ସର୍ଟେଡ ପର୍ସନ, ଏତେ ଲାଉଡ ନୁହନ୍ତି। ସୋ ତାଙ୍କ କ୍ୟାରେକ୍ଟର ପୁରା କଣ୍ଟ୍ରାଷ୍ଟ କ୍ୟାରେକ୍ଟରଟା ସିନେମାରେ ସେ କେମିତି ନିଭେଇଛନ୍ତି, ଦେଖିବାକୁ ମଜା ଆସିବ। ଏ ସିନେମାର ଯେମିତି କହିଲି, ମୁଖ୍ୟତଃ ପାଞ୍ଚଟି ଚରିତ୍ର ଅଛନ୍ତି। ହିରୋ ଲୋହିତାକ୍ଷ, ଲିଡ୍ ଆକ୍ଟର, ତାଙ୍କର ଚାରିଜଣ ସାଙ୍ଗ ଅମିୟ, ଲଡୁ, ପ୍ରତୀକ ଏବଂ ଚନ୍ଦ୍ର। ଏ ଚାରିଜଣ ଯାକ ହେଉଛନ୍ତି ଥିଏଟର ଆର୍ଟିଷ୍ଟ। ଚାରିଜଣ ଯାକ ବିଶେଷ କିଛି କାମ କରିନାହାନ୍ତି, ଗୋଟେ ଗୋଟେ ଫିଲ୍ମରେ ସପୋର୍ଟିଂ କ୍ୟାରେକ୍ଟର ଛୋଟ ଛୋଟ କରିଥିଲେ। ପ୍ରତୀକକୁ ଆପଣ ଦଶମରେ ଦେଖିଥିବେ, ଅମିୟ ଏବଂ ଲଡୁ ଏବଂ ୟାଙ୍କୁ ଚନ୍ଦ୍ରକୁ ଆପଣ ଘୁମାଘୋଟରେ ଦେଖିଥିବେ। କିନ୍ତୁ ଏଥିରେ ତାଙ୍କୁ ଆବସୋଲ୍ୟୁଟଲି ଗୋଟେ ପାୱାର ପ୍ୟାକ୍ ପରଫର୍ମାନ୍ସେସ୍ ମିଳିଛି। ତାଙ୍କ ଚରିତ୍ରମାନଙ୍କୁ ଜଷ୍ଟିଫାଏ କରିଛନ୍ତି ଅଶୋକ ସାର୍, ଅଶୋକ ପତି। ଏମାନଙ୍କ ଛଡ଼ା ଗୋଟେ ଝିଅଟେ ଆସିଛି, ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। କାଞ୍ଜି ତୋରାଣୀ ଗୀତରେ ତ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ମଧୁମଖା ବଇଁଶୀ ବୋଲି ଗୋଟେ ଗୀତଟେ ଭିତରେ ରିଲିଜ ହେଇଛି, ସେଥିରେ ବି ସେ ସୁନ୍ଦର ଦେଖାଯାଉଛନ୍ତି, ଭଲ କାମ କରିଛନ୍ତି। ତାଙ୍କ କ୍ୟାରେକ୍ଟରଟା ଏଥିରେ ଫୁଟିକି ବାହାରୁଛି। ତାଙ୍କର ଗୋଟେ ଲଭ୍ ଷ୍ଟୋରି ଆଙ୍ଗେଲ ଆସିଛି, ଯୋଉଥିରେ କି ତାଙ୍କ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଦେଖାଯାଇଛି ଟ୍ରେଲରରେ। ୟା ଛଡ଼ା କେ କେ କୃଷ୍ଣାକର ଗୋଟେ ବୋଧେ ହୁଏ ଡନ୍ କିମ୍ବା ଗୋଟେ ପଲିଟିକାଲ ପର୍ସନର କ୍ୟାରେକ୍ଟର କରିଛନ୍ତି।
ଯଦି ସେ ନେଗେଟିଭ ଅଛନ୍ତି କିମ୍ବା ତାଙ୍କ କ୍ୟାରେକ୍ଟରରେ କିଛି କମିକ୍ ସେନ୍ସ ଦିଆହେଲା ଭଳିଆ ଲାଗୁଛି। ତା ଛଡ଼ା ଜଣେ ସର୍ଟେଡ ପୋଲିସ ଅଫିସର କ୍ୟାରେକ୍ଟରରେ ସୁଶାନ୍ତ ଦାସ ମହାପାତ୍ରଙ୍କୁ ଦେଖିବାକୁ ମିଳେ। ସୁଶାନ୍ତ ଦାସ ମହାପାତ୍ର ୟା ଭିତରେ ଜଣେ ବହୁତ ଭଲ ଚରିତ୍ର ଅଭିନେତା ହେଇ ବାହାରିଛନ୍ତି। ସତ କଥା କହିଲେ ଉଦିତ ଗୁରୁ ବି ଅଛନ୍ତି। ସୋ ଏ ତିକିଡ଼ିକୁ ଆପଣ ପ୍ରାୟ ସବୁ ଫିଲ୍ମରେ ଦେଖୁଥିବେ। ଖାସ କରି କୋଉ ତିକିଡ଼ି? କ୍ରିଷ୍ଣାକର, ସୁଶାନ୍ତ ଦାସ ମହାପାତ୍ର ଏବଂ ଉଦିତ ଗୁରୁ। ମୁଁ ମୋ ପୁରୁଣା ଭିଡ଼ିଓ ଗୁଡ଼ା ଯଦି ଦେଖିବେ କୋଉ ଫିଲ୍ମର, ତାହେଲେ ଆପଣ ଜାଣିପାରିବେ ମୁଁ ତିନି ଜଣଙ୍କୁ କହିଥିଲି, ଏମାନେ ହେଉଛନ୍ତି ଫ୍ୟୁଚର ଅଫ୍ ଓଡ଼ିଆ ସିନେମା। ଆପଣ ୟା ପରେ ବି ତାଙ୍କୁ ବହୁତ ଗୁଡ଼ିଏ ସିନେମାରେ ଏକାଠି ଦେଖିବାକୁ ପାଇବେ। ଚରିତ୍ର ଅଭିନୟରେ ଏ ତିନି ଜଣ ନିଜର ମାଇଲ ଖୁଣ୍ଟ ପୋତିବାକୁ ଯାଉଛନ୍ତି। କ୍ରିଷ୍ଣାକର କେବଳ ଚରିତ୍ର ଅଭିନେତା ଛାଡ଼ିକି ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରରେ ବି ସେ ନିଜର ଦମ ଦେଖେଇବେ ଏବଂ କମିକ୍ କ୍ୟାରେକ୍ଟରରେ ବି ସେ ଆପଣଙ୍କ ଦମ ଦେଖେଇବେ ଆଗକୁ। ସୋ ଏ ଚରିତ୍ର ମାନେ ୟାକୁ ବଳବତ୍ତର କରିଛନ୍ତି। ତା ଛଡ଼ା କୁଇନଙ୍କର କ୍ୟାରେକ୍ଟର ହଉ, ଅଶୋକ ପଟ୍ଟନାୟକଙ୍କ କ୍ୟାରେକ୍ଟର ହଉ, ପ୍ରୀତି ଭାଇଙ୍କ କ୍ୟାରେକ୍ଟର ହଉ, ଏଥିରେ ମସଲା କାମ କରିବ। ଏତେ ଗୁଡ଼ିଏ ଚିହ୍ନା ମୁହଁ ନେଇକି ଯେତେବେଳେ ଆପଣ ଏ ଫିଲ୍ମଟିକୁ ଦେଖୁଛନ୍ତି, ଆପଣ ଜାଣିପାରୁଛନ୍ତି ଟ୍ରେଲରରୁ ଏଇଟା ଗୋଟେ ଆକ୍ସନ ଫିଲ୍ମଟେ ହେଇଥିବ, ଗୋଟେ ଗ୍ୟାଙ୍ଗଷ୍ଟାର ଷ୍ଟୋରିଟେ ହେଇଥିବ। ୟଙ୍ଗ ପିଲାମାନେ ବାଟବଣା ହେଇଛନ୍ତି ଏବଂ କ୍ରାଇମକୁ ଚୁଜ୍ କରିଛନ୍ତି। ଯାହା ଦେଖାଯାଉଛି, ସେମାନେ ଜେଲ୍ ଭାଙ୍ଗିକି ଆସିଛନ୍ତି ଏବଂ କେକେଙ୍କ ଗ୍ରୁପରେ ଜଏନ୍ କରିଛନ୍ତି। ଯାହା ଟ୍ରେଲରରୁ ଆଭାସ ମିଳୁଛି, ଦଣ୍ଡପାଟ ନାମରେ ଗୋଟେ ଦୁର୍ଦାନ୍ତ ପୋଲିସ ଅଫିସରଟେ ଅଛି, ଯିଏକି କ୍ରାଇମ ଏଗେନଷ୍ଟରେ ଲଢ଼ିବାକୁ ଯାଉଛି ଏବଂ ଯେତେବେଳେ ହିରୋ ଅପୋଜିଟରେ ଆସୁଛି ଗୋଟେ ନେଗେଟିଭ କ୍ୟାରେକ୍ଟରଟେ, ତାକୁ ଜେନେରାଲି ଭିଲିଆନ ହିସାବରେ ହିଁ ଦେଖାଯାଏ। ତେବେ ଚରିତ୍ର ଅଭିନେତା ମାନଙ୍କର ଭିତରେ ଡିସ୍କସନ୍ସ, ତାଙ୍କର ଡାଇଲଗ୍ସ ଆଉ ଖାସ କରି ମତେ ବହୁତ ଇମ୍ପ୍ରେସ କରୁଛି ଲୋହିତାକ୍ଷଙ୍କ ଲୁକ୍ ଏବଂ ତାଙ୍କର ପରଫର୍ମାନ୍ସେସ୍। ଯଦି ଟ୍ରେଲରରେ ସେ ଏତିକି ଜିନିଷ ଆପଣଙ୍କ ଉପରେ ଛିଞ୍ଚି ପାରିଛନ୍ତି, ତାହେଲେ ସିନେମା କେମିତି ଲାଗିବ ସେଟା ଦେଖିବା ବାକି ରହିଲା। ମୁଁ ସେଥିପାଇଁ ବହୁତ ଅଧିକା ଏକ୍ସାଇଟେଡ୍ ଅଛି। ଏ ନୂଆ ପିଲାମାନେ ଆଉ ଏ ଯୋଉ ପ୍ରୋଗ୍ରେସିଭ ଆକ୍ଟର୍ସ ମାନଙ୍କର ନେଇକି ଗୋଟେ ମିଳିତ ସମନ୍ୱୟରେ ଅଶୋକ ପତି ଗୋଟେ ଚେଷ୍ଟା ଦେଇଛନ୍ତି ଯେ ହଁ, ବଡ଼ ନାଁ ନ ନେଇକି ବି ଫିଲ୍ମ କରି ଚଲେଇ ହେବ କି। ପ୍ରମୋସନରେ ବହୁତ ଏଫର୍ଟ ଦଉଛନ୍ତି ଦେବାଶିଷ ପଟ୍ଟନାୟକ, ପ୍ରଯୋଜକ ତାଙ୍କର, ଏବଂ ତାଙ୍କ ପ୍ରମୋସନ ଭାର ସମ୍ଭାଳିଛନ୍ତି ଏଥିରେ ଲଢ଼େଇରେ ସମ୍ବିତ ଜେନା, ହର ଭାଇ ଏବଂ ଅଭିଜିତ। ସୋ ଟୋଟାଲ ଉପରେ କହିବାକୁ ଗଲେ ଏ ତିନୋଟି ଯାକ କମ୍ବିନେସନ ବହୁତ ଫିଲ୍ମ ଆପଣଙ୍କୁ ଅଲରେଡି ହିଟ୍ ଦେଇଛନ୍ତି ପିଆର ମାର୍କେଟିଂ କରିକି। ସୋ ଗୀତ ଉପରକୁ ଆସିଲେ, ଏଥିରେ ଗୌରବ ଏବଂ ସୋମେଶ ବହୁତ ଭଲ କାମ କରିଛନ୍ତି। ଯେମିତି କହିଲି, କାଞ୍ଜି ତୋରାଣୀ ହିଟ୍ ହେଇସାରିଛି, ମଧୁମଖା ବଇଁଶୀ ଭଲ ହେଇଛି। ମୁଁ ମଧୁମଖା ବଇଁଶୀ ଉପରେ ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ 2 ଦିନ ପରେ ସେଟା ବି ଆସି ପହଞ୍ଚିବ ଆପଣଙ୍କ ପାଖରେ। ମୋତେ ସେ ଗୀତଟା ବହୁତ ସୁନ୍ଦର ଲାଗିଲା, ସେଥିପାଇଁ କରିବି। ତେବେ ଟ୍ରେଲରରେ ଯାହା ଦେଖାଗଲା, କ'ଣ ଲାଗିଲା ଯେ ଏଥିରେ କ'ଣ ବେଟର ହେଇପାରିଥାନ୍ତା? ମତେ ଲାଗିଲା ଟ୍ରେଲରକୁ ଆଉ ଟିକେ ଏଷ୍ଟାବ୍ଲିଶ କରିକି ଦବାର ଥିଲା, ଆହୁରି ବହୁତ କିଛି ଜିନିଷ ହେଇପାରିଥାନ୍ତା। କାରଣ ଟ୍ରେଲର ଯେତେବେଳେ ଆପଣ ଦଉଛନ୍ତି, ଆପଣଙ୍କର ବେଷ୍ଟ ସଟ୍ ଗୁଡ଼ା ଦବାର ଅଛି। ଯେହେତୁ ମୁଁ ସିନେମା ଜାଣିଛି କୋଉ ପ୍ରକାରର ହେଇଛି, ମତେ ଲାଗୁଥିଲା ୟାର ଆହୁରି ବହୁତ ବେଷ୍ଟ ଇନପୁଟ ଆସିପାରିଥାନ୍ତା। ଷ୍ଟିଲ୍ ଆପଣଙ୍କୁ ବହୁତ ଭଲ ଲାଗିବ ଫିଲ୍ମଟି। ଟ୍ରେଲରକୁ ଯଦି ମୁଁ ଧରିକି ଯିବି, ତାହେଲେ ଆପଣ ଆଉଥରେ କହିକି ରଖୁଛି, ମତେ ଲାଗିଲା ଯେ ଏଇଟାକୁ ଦେଖିକି ଲୋକଙ୍କୁ ଲାଗିପାରେ ଯେ ଏତେ କମ୍ ବୟସର ପିଲା ଗୁଡ଼ା କ'ଣ ଏତେ ବଡ଼ ବଡ଼ କ୍ରାଇମ୍ କରିପାରିବେ? ସତ କଥା କହିବାକୁ ଗଲେ, ଏଇଟା ଆପଣଙ୍କୁ ବାରମ୍ବାର କହିଛନ୍ତି ପ୍ରଡକ୍ସନ ହାଉସ୍ ତରଫରୁ, ମୁଁ ବି ଜାଣିଛି, ଏଇଟା ଆକ୍ଚୁଆଲି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ସବଜେକ୍ଟଟା, ସେଥିରେ ଅବଶ୍ୟ ମସଲା ମିଶେଇଛନ୍ତି ସିନେମାଟିକ୍ କରିବା ପାଇଁ, ବଟ୍ ୟାର ଘଟଣାଟି ସତ୍ୟ ଘଟଣା ଉପରେ ଆଧାରିତ। ଏଇଟା କହିଥିଲେ ଜୁଲୁ ଭାଇ, ଯିଏକି ଲେଖିଛନ୍ତି ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ ଏ ଫିଲ୍ମର। ତେବେ ଦେଖିବାକୁ ବାକି ରହିଲା, ଏଇଟା କ'ଣ ଆକ୍ଚୁଆଲି ସତ୍ୟ ଘଟଣା ଉପରେ ଆଧାରିତ? ଆପଣ ଏଇଟା ଫିଲ୍ମ ଦେଖିଲେ ଜାଣିବେ। ତେବେ ମୁଁ ଏବଂ ମୋର ପୁରା ଟିମ୍ ଅପେକ୍ଷାରେ ରହିଲୁ ଏ ସିନେମାଟି ଦେଖିବା ପାଇଁ। ଯେତେବେଳେ ସିନେମା ଆସିବ, ତାର ରିଭ୍ୟୁ ନେବି, ଆପଣଙ୍କ ପାଖକୁ ଆସିଯିବି। ଦେଖିବା ଆମେ ଯେତେ ଏକ୍ସପେକ୍ଟେସନ କରିଥିଲେ, କ'ଣ ସେ ଏକ୍ସପେକ୍ଟେସନରେ ପୁରା ଆସିଲେ ଅଶୋକ ପତି, ଦେବାଶିଷ ପଟ୍ଟନାୟକ ଏବଂ ଲୋହିତାକ୍ଷ ପଟ୍ଟନାୟକ? ଅପେକ୍ଷାରେ ରହିଲି, ଆପଣଙ୍କ ପାଖକୁ ପୁଣି ଆଣିକି ଆସିବି ଫିଲ୍ମର ରିଭ୍ୟୁ। ବଟ୍ ତାପରେ କହିକି ରଖୁଛି, ମୋତେ ଗୀତଟି ବହୁତ ସୁନ୍ଦର ଲାଗିଲା, ମଧୁମଖା ବଇଁଶୀ। ସୋ ତା ଭିଡ଼ିଓଟା ଆପଣ 2 ଦିନ ଭିତରେ ଦେଖିନେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।